ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଶାଗ ବଛାରୁ। ଟାଇମ୍ ଏବେ 8:30, 8:30 ହେବ ମୋର, କିନ୍ତୁ ଭାତ ସରିଗଲାଣି। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ଏତେ ଖରା ହେଉଛି, ରୋଷେଇ କରି ହେଉନି। ସେଥିପାଇଁ ମୁଁ ଆଗ ବେଳିଆ ବେଳି ଭାତ କରିଦେଇଛି। ତାପରେ ବୋଉଙ୍କର ମୋର ଶାଗ ସେ ତୋଳିକି ଆଣିଥିଲେ, ବାଛି ଦେଉଛୁ, କାହିଁକିନା ଚୁଲି ଲିଭି ଯାଇଛି। କାହିଁକିନା ଶାଗଟା ଟିକେ ବାଛିବାକୁ ଡେରି ହୁଏ, ସେଥିପାଇଁ ତାଙ୍କର ମୋର ସାଙ୍ଗ ହେଇକି। ଆଉ ମୁଁ ଭିଡ଼ିଓଟା ହିଁ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇଯିବ। ଆଉ ମୁଁ ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି କ'ଣ ନା, ଏଇଠି ମୋର ବୋଉଙ୍କର ମୋର ଶାଗ ବାଛୁ, ଖୁଡ଼ି ସେପଟେ ରୋଷେଇ କରୁଛନ୍ତି। ଖରା ଯେହେତୁ ହେଉଛି, ସେଥିପାଇଁ ମୋତେ ସବୁ ବେଳାବେଳି କରିବାକୁ ପଡ଼ୁଛି ସବୁ କିଛି। ଏମିତି ସବୁ ମାନେ ଗୁନୁ ତ ଯାଉଛି 5:30ରେ ସ୍କୁଲ। ତା ଆଗରୁ ମୋତେ 4ଟା, 4:30, 4:45ରେ ଉଠିଲେ ସବୁ କାମ ମୋର ହେଇଯାଉଛି। ଆଉ ତାକୁ ରେଡ଼ି କରି ଛାଡ଼ିଦେଲା ପରେ 4:45, ଏମିତି 5ଟାରେ ଉଠିଲେ ବି ମୋର ହେଇଯାଉଛି। ଆଉ ଗାଧୋଇ ପଡ଼ି ତାକୁ ରେଡ଼ି କରି ପଠାଇଦେଲା ପରେ ହିଁ ମୋର ଆଉ କିଛି ବେଶୀ କିଛି କାମ ରହୁନି। ମୁଁ କ'ଣ କରୁଛି ନା, ଠାକୁର ପୂଜା ଏମିତି ସବୁ କରିକିରି କ'ଣ କରୁଛି, ରୋଷେଇ ଷ୍ଟାର୍ଟ କରିଦେଉଛି। କାହିଁକିନା ରୋଷେଇ ବେଳାବେଳି ମୁଁ ଆଗ ଭାତଟା କରିଦେଇଛି। ଆଉ ଭାତଟା ସରିଲା ପରେ ହିଁ ମୁଁ ଶାଗ କରିବି। ଶାଗ ପରେ ବୋଉଙ୍କୁ କହିବି ଟିକେ ଆମ୍ବ କାଟିଦେବେ, ଆମ୍ବ ଖଟା କରିବି। ତାପରେ ଆଜି ମଙ୍ଗଳବାର, ଆଉ ଦିଅର ଯେହେତୁ ଆସିଛନ୍ତି, ସେ ତ ଆଇଁଷ କେବେ ଖାଉନାହାନ୍ତି ସେଠି, ସେଥିପାଇଁ ମାଛ ବାପା ଆଜି କହିକି ଯାଇଛନ୍ତି, ମାଛ କି ଚିକେନ୍ ଯାହା ଆଣିବେ ସେଇଟା ହିଁ ହେବ। ଆଉ ଚାଲନ୍ତୁ ଯିବା। ମୋର ଆଜି ପରିବାର ଆପଣମାନେ ଦେଖିପାରିବେ, କାହିଁକିନା ମୋର ବ୍ଲଗ୍ରେ କେହି ଆସିବାକୁ ମାନେ ଦେଖନ୍ତୁ, ସେମାନେ ହେଲେ ଆଗକାଳିଆ ଲୋକ। ସେମାନେ ବ୍ଲଗ୍ରେ ଆସିବା ପାଇଁ ସେ ଏସବୁ ପସନ୍ଦ କରନ୍ତିନି। ଯିଏ ବି ହୁଅନ୍ତୁ, ଖୁଡ଼ି ବି ହୁଅନ୍ତୁ, ଖୁଡ଼ି ଏବେକାର ହେଲେ ବି ମାନେ ସେ ବ୍ଲଗ୍ରେ ଆସିବାକୁ ମୁଁ ଆଣିବାକୁ ମାନେ ଟ୍ରାଏ କରିନି କେବେ, ଆଣିବାକୁ ବି ସେ ବି ପସନ୍ଦ ଆସିବେନି। ଆଉ ଦିଅ ତାଙ୍କର କ'ଣ ଫୋନ୍ରେ କଥା ହେଉଛନ୍ତି କି ଫଟୋ କ'ଣ ବୋଉଙ୍କୁ ଏମିତି କହୁଛନ୍ତି, ଆଉ ଏସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ସିଏ ବି ଆସି ବସିଗଲେ ସେଇଠି, ଟିକେ ଗପସପ ହେଇଗଲେ। ଆମ ଘରେ ଯେହେତୁ ବଡ଼ ଫ୍ୟାମିଲି, ଆଉ ମୁଁ ମୋତେ ଟିକେ ଭଲ ଲାଗେ। ଘରକୁ ଗଲେ ମୋତେ ଭଲ ଲାଗେନି, କାହିଁକିନା ଆମ ସେଠି ଅଳ୍ପ ଲୋକ, ଏଠି କିନ୍ତୁ ହାଉ ଯାଉ ଲୋକ। ଆଉ ସବୁବେଳେ ପାଇଁ ମାନେ ରହିଗଲେ ମୋତେ ଭଲ ଲାଗେ, କିନ୍ତୁ ଏଠି କ'ଣ ନା ବହୁତ ଲୋକ ଦେହରେ ମିଶିକି ରହିଗଲୁଣୁ, ଆଉ ସେଥିପାଇଁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ପ୍ରଥମ ପ୍ରଥମ ଖାଁ ଖାଁ ଲାଗେ। ଆଉ ଏଠି ଗପସପ ହେଲେ ସେ ତାଙ୍କର ପଳେଇଲେ। ଆଉ ବହୁତ କଥା ଆମେ ଗପସପ ହେଉଛୁ, ଯାହା ଯେମିତି କଥା ହେବା କଥା, ମାନେ ଘର ଭିତରର କଥାଟା ନିହାତି ଭାବେ ଆମେ ସେଇଠି ଖୁଡ଼ି ମୁଁ ସମସ୍ତେ ହିଁ କଥାବାର୍ତ୍ତା ହେଉଛୁ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଅଲଗା ହେଲେ କ'ଣ ହେଲା, ଜଏଣ୍ଟ ଫ୍ୟାମିଲି ଆଉ ସବୁ କଥା ସେୟାର କରନ୍ତି, ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତି। ଆଉ ମୁଁ ଏକା ନୁହେଁ, ସମସ୍ତେ ସମସ୍ତଙ୍କୁ ହିଁ ସବୁ କଥା ସେୟାର କରନ୍ତି, କାହିଁକିନା ଭଲ ଲାଗେ ସମସ୍ତେ ଏକାଠି ବସୁ, ହସୁ, କଥାବାର୍ତ୍ତା, ଆଉ ଜଣା ପଡ଼େନି ଦିନ ଗୁଡ଼ାକ କେମିତି ଗଡ଼ି ଗଡ଼ି ଯାଏ, ଜଣା ପଡ଼େନି, ଭଲ ଲାଗେ। ଆଉ ଏମିତି ଫ୍ୟାମିଲିରେ ବି ବହୁତ ଲୋକ ଥଇଲେ, ଆଜିକାଲି ତ କେହି ମାନେ ବଡ଼ ଫ୍ୟାମିଲିରେ ରହିବାକୁ ଚାହୁଁନାହାନ୍ତି, ଚେଷ୍ଟା କରୁନାହାନ୍ତି। ମୋତେ କିନ୍ତୁ ଭଲ ଲାଗେ, କାହିଁକିନା ଏଇଠି ହସ ଖୁସି ଭଲ ଲାଗେ, ଦିନ ଗୁରା କଟିଯାଏ, ଭଲ ଲାଗେ। ଆଉ ବୋଉଙ୍କର ମୋର ଏଠି ଶାଗ ବାଛୁଛୁ, ଶାଗରେ ପୋକ ବୋଲି ମୁଁ ମନା କରିଦେଉଛି ଯେ ମୁଁ ଖାଇବିନି। ମୁଁ ତ ଶାଗ ଖାଇବାକୁ ଭଲ ପାଏନି କେବେ, ହେଲେ ବି ଶାଗରେ ପୋକ ବାହାରିଛି, ମୁଁ ମନା କରୁଛି, ନାଇଁ ମୁଁ ଖାଇବିନି। ସେ କହୁଛନ୍ତି ଶାଗଟା ମାନେ ଝାଡ଼ି ଦେଲା ପରେ ପୋକ ପଳେଇବ। ଆଉ ଏମିତି କଥାବାର୍ତ୍ତା ହେଇକିରି ଏଇଠି ବସିକି ଶାଗ ବାଛି ଦେଉଛୁ। ବାଛିଲା ପରେ ସେ ତାଙ୍କୁ କହିବି ଟିକେ ଆମ୍ବ କାଟିଦେବେ, ଆମ୍ବ କରିବି। ଚାଲନ୍ତୁ, ମୋ ବ୍ଲଗ୍ରେ ଆଜି ଆପଣମାନେ ବହୁତ ଲୋକଙ୍କୁ ଦେଖିବେ, କାହିଁକିନା ଦେଖନ୍ତିନି। ମୋ ବୋଉଙ୍କୁ ଆଣେ, ହେଲେ ମାନେ ଆଜିକାଲିଆ ଲୋକ ସେମାନେ ନୁହନ୍ତି, ଆସିବାକୁ ଯେହେତୁ ଚାହାନ୍ତିନି। ଭାବେ ନାଇଁ, ଯିଏ ତ ବ୍ଲଗ୍ରେ ଆସିବାକୁ ଚାହୁଁନାହାନ୍ତି, ମୁଁ ତାଙ୍କୁ କେବେ ଆଣିବିନି, କାହିଁକିନା ତାଙ୍କର ମନ ଅଶାନ୍ତି ହେବ। ତାପରେ ଗାଁ ଲୋକ ପାଖାପାଖି ଦେଖୁଛନ୍ତି, ଆଉ ସେଥିପାଇଁ ଭଲ ଲାଗେନି। ମୁଁ ଭାବେ ନାଇଁ, ସେ ତ ଆସିବାକୁ ଚାହୁଁନାହାନ୍ତି, ଆଉ ମୁଁ ଆଣିବିନି। ମୁଁ ସେଇଟା ହିଁ ଭାବେ, ମୁଁ ଆସିବାକୁ ତ ଚାହୁଁନାହାନ୍ତି, ମୁଁ ଆଉ ଆଣିବିନି ତାଙ୍କୁ। ଆଉ ଯିଏ ବି ହଉ, ଯାହା ଉପରେ ମୁଁ ଆଗ ପଚାରେ ଯେ ନାଇଁ, ଆଜି ମୁଁ ଏଇଠି କରିପାରିବି ଭିଡ଼ିଓ। ଯେକୌଣସି ଦୋକାନ ହଉ, ମୁଁ ଯେଉଁଠିକି ଯାଏ, ଆଗ ପଚାରେ ଯେ ମୁଁ ଭିଡ଼ିଓ କରିପାରିବି କି ନାହିଁ। ହଉ ଚାଲନ୍ତୁ ଯିବା, ଶାଗ ବଛା ତ ସରିଗଲା। ଆଉ ଚାଲନ୍ତୁ ଯିବା, ମାଛ ତରକାରୀ କରିବି। ଆଉ ମାଛ ଆସିଗଲା, ମାଛ ଶାଗ କରିଦେଲି, ଶାଗ ପରେ ହିଁ ମାଛ କରୁଛି। ଆଉ ମାଛ ତରକାରୀଟା କରିଦେବି। ଶାଗ କିନ୍ତୁ ଆଗ ଭାଜିଦେଲି, କାହିଁକିନା ଯେହେତୁ ଆଇଁଷ କରିବିନି ବୋଲି ଆଗ ଭାଜିଲି, ହେଲେ ଆଇଁଷ ବି ହେଇଗଲା, ଆଉ କ'ଣ କରାଯିବ। ତାପରେ ଆମ୍ବ ଖଟା ସରିଛି, ଆଉ ତା ସହିତ ମାଛକୁ ଏଠି ଭାଜିଦେବି। ମାଛ ଭାଜିଲା ପରେ ହିଁ ମାଛ ତରକାରୀ କରିବି। ଆଉ ଏବେ ତ ପୁରା ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା। ଆଉ ଦିଅର ବି, ସିଏ ବି କହୁଛନ୍ତି ପଖାଳ ଖାଇବି, ମୁଁ ବି ପଖାଳ ଖାଇବି। ଆଉ ସମସ୍ତଙ୍କର ଇଚ୍ଛା ଯେ ହଁ, ପଖାଳ ଆଜି ଖାଇବି। ଆଉ ପଖାଳ ବି ବହୁତ ସାରା ଅଛି, ସମସ୍ତେ ପଖାଳ ଖାଇବେ। ଆଉ ମାଛ ମୁଣ୍ଡଟା ନା, ମାଛଟା ଟିକେ ଦବି ଯାଇଥିଲା, ନରମ ମାନେ ସଢ଼ାଳିଆ ହେଇଯାଇଥିଲା, ସେଥିପାଇଁ ମୁଣ୍ଡଟା ପୁରା ଭାଙ୍ଗିଗଲା। ପିସ୍ ଗୁଡ଼ାକ ଭଲ ଉଠିଲା, ହେଲେ ମୁଣ୍ଡଟା ମନକୁ ମନ ତା'ର ଭାଙ୍ଗିଗଲା। ଆଉ ଚାଲନ୍ତୁ ଯିବା। ମାଛ ତ ମୋତେ ସବୁବେଳେ ତ ଏମିତି ମୁଁ ପୁରା ଛାଣିଲା ଟାଇପ୍ର ହିଁ ଭାଜେ, କିନ୍ତୁ ଭଜା ମାନେ ଏମିତି ଭଲ ଲାଗେନି, ପୁରା କଡ଼ା କଡ଼ା ହେଇଥିବ ଭଜା ମୋତେ ଭଲ ଲାଗେ। ଆଉ ସେ ମାଛ ଏଇଠି ତରକାରୀ କଲି, କାହିଁକିନା ସମସ୍ତେ ପଖାଳ ଖାଇବେ। ସମସ୍ତେ କହିଲେ ଆମେ କେହି ବି ତରକାରୀ ଖାଇବୁନୁ। ମୁଁ ତ ମଙ୍ଗଳବାର ଖାଇବିନି, ବୋଉ ମନା କଲେ ମୁଁ ତରକାରୀ ଖାଇବିନି, ମୁଁ ଭାତ ପଖାଳିକିରି ଖାଇବି। ତାପରେ ଦିଅର ବି କହିଲେ, ସିଏ ବି କହିଲେ ମୁଁ ଭାତ ପଖାଳିକିରି ଖାଇବି। ପଖାଳ ବି ଥିଲା, ମାଛ ତରକାରୀ ବି ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଓହ୍ଲେଇଦେବା। ଆଉ ଟିକେ ଫୁଟିଗଲେ ଆଉ ଓହ୍ଲେଇଦେବା। ସୋରିଷ ମସଲା ଦେଇକି ତ ମୁଁ ଯେମିତି ନର୍ମାଲ୍ ସବୁବେଳେ କରେ, ଆଜି ବି ସେମିତି କରିଛି, ବେଶୀ କିଛି ଇଏରେ କରିନି। ଚାଲନ୍ତୁ ଯିବା, ମାଛ ତରକାରୀ ମୋର ହେଇଗଲା। ତାପରେ ଆପଣଙ୍କ ସହିତ କଥା ହେଉଛି, ଟିକେ ରେଷ୍ଟ ନେଇକି ତାପରେ କଥା ହେବା। ଫାଇନାଲି ରୋଷେଇବାସ ଏବେ ଶେଷ। ଯାଉଛି ଟିକେ ରୋଷେଇ ସାରି ଟିକେ ବାହାରେ ବସି, ବାହାରିକି ନହେଲା ବେଳକୁ ଜୀବନ ଛାଡ଼ି ଯାଉଛି। ଗରମରେ ଇଚ୍ଛା ହେଉନି କିଛି କାମ କରିବାକୁ। ରୋଷେଇ ସାରିକି ପଳେଇ ଆସିଲି। ମାଛ ତରକାରୀ କରିଛି, ଶାଗ ଭଜା ହେଇଛି, ଆଉ ଆମ୍ବ ଖଟା କରିଛି। ଆଉ ମାଛ ଆମ୍ବ ମାଛଟାକୁ ଯେଉଁ ଶାଗଟାକୁ ଆଇଁଷ କରିଦେଇଛି, ମୁଁ ଆଉ ଖାଇବି ନାହିଁ। ମାଛ ବି ଆଜି ମଙ୍ଗଳବାର ମୁଁ ଖାଇବି ନାହିଁ। ଆଉ ଖାଲି ଇଏ କରିବି, କ'ଣ କହିଲା, ଖଟା ଫଟା ଲଗେଇ ପଖାଳ ଖାଇବି, ଦହି ପଖାଳ ଖାଇବି। ଆଉ ଟିକେ ବାହାରେ ବୁଲି ଆସିଲେ ସମସ୍ତେ ମୋତେ କମେଣ୍ଟ କରିବେ ଆଜି କେଉଁ ମାନେ ସିଆଡ଼େ କୁଆଡ଼େ କେମିତି ଖରା ହେଉଛି, କ'ଣ ହେଉଛି। ମୁଁ ଖାଲି ଆଇଁଷ ବୋଲି ଚୁଲିରେ କରୁଛି କଲି, ନହେଲେ ନାହିଁ। ଆଜି ବି ଲାଇନ୍ ନାହିଁ, ପାୱାର କଟ୍ ଆଜି। ଆଉ କୁଆଡ଼େ କେମିତି ଖରା ହେଉଛି ନିହାତି ଭାବେ ମୋତେ କହିବେ। ମାନେ ମୋତେ ଯେମିତି ଲାଗୁଛି ମୁଁ ମରିଯିବି, ଅଂଶୁଘାତ ମୋତେ ହେଇଯିବ, ମୁଁ ମରିଯିବି। ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ 4ଟା ବେଳକୁ ଆଜି ଗୋଟେ ଭଲ ମାନେ ପଣାଟା ଆଜି କରିକି ପିଇବି। ପଣା ଦିନ ପଣା କରିପାରିନି, ମୋର ଗୋଟେ ଅଫସୋସ ରହିଛି। ବେଲ ଅଛି, ଭଲ ପଣାଟା ହିଁ କରିବି ଆଜି, ସମସ୍ତେ ହିଁ ସାଙ୍ଗ ହେଇକି ପିଇବୁ ଆଜି। ପୁଣି ଭଲ ପଣା, ବେଲ, ନଡ଼ିଆ, କଦଳୀ ଏସବୁ ପକେଇ ହେବ। ଆଉ ଏମିତି ସବୁ। ଆଉ ଚାଲନ୍ତୁ ଟିକେ ବସି ପଡ଼େ, ତାପରେ ଆପଣଙ୍କ ସହିତ କଥା ହେବା। ମୁହଁରେ ଆଜି କିଛି ଲଗେଇନି, କିଛି ବୋଲି କିଛି ନାହିଁ, କ୍ରିମ୍ ନାହିଁ, ପାଉଡ଼ର ନାହିଁ, କିଛି ନାହିଁ। ଗାଧେଇଥିଲି ଯେମିତି ସେମିତି, ଖାଲି ସିନ୍ଦୁର ଟିକେ ଲଗେଇଥିଲି, ସିନ୍ଦୁର ବି କୁଆଡ଼େ ଗଲାଣି। ଟିକିଲିଟା ଖାଲି ଲଗେଇଥିଲି ସେତିକି, କାହିଁକିନା ଆଉ କିଛି ଲଗେଇ ହେଉନି, ବେଶୀ ଗରମ ଲାଗୁଛି, ଲଗେଇଲା ବେଳକୁ ବେଶୀ ଗରମ ଲାଗୁଛି, ସେଥିପାଇଁ ଲଗେଇନି। ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଟାଇମ୍ ଏବେ 5ଟା। ଶୋଇକି ଉଠିଲା ପରେ ଆଉ କିଛି ଭିଡ଼ିଓ କରିନି। ହେଲେ କ'ଣ ହେବ, ହେଲେ କ'ଣ ହେବ, ନଡ଼ିଆ ନାହିଁ। ମାନେ ତିନିଟା ଫଟେଇଲି ପଣା କରିବି ବୋଲି, ତିନିଟାକ ମାନେ ସଢ଼ା ପଡ଼ିଲା, ତିନିଟା ନଡ଼ିଆ ନାହିଁ। କ'ଣ କରାଯିବ? ମୁଁ କହିଲି ଗୋଟେ ଯାଅ, ଦାଣ୍ଡ ଗଛରେ ଅଛି ତ କେଞ୍ଚି ଦେବ, ଗୋଟେ ଗଳି ପଡ଼ିବ। ଦେଖିଲା ଦାଣ୍ଡ ଗଛରେ କେଞ୍ଚିଲେ ସେ ପଡ଼ିକିରି ଫାଟିଗଲା, ମାନେ ପଇଡ଼ ଗୁଡ଼ାକ ପଡ଼ିକିରି ଫାଟିଗଲା। ତାପରେ ଗଲି ଏଇ ଗଛକୁ ପାରିବା ପାଇଁ, ଏଇ ଗଛରୁ ଗୋଟେ ହିଁ ପାରିଲେ, ଗୋଟେ ପାରିକିରି ନେଇକି ଯାଉଛି ଏବେ। ଆଉ ଏଇ ଗଛ ତାପରେ ଗୋଟେ ନଡ଼ିଆ ଏବେ ପଡ଼ିଗଲା। ତାପରେ ନେଇକି ଯାଉଛି ପଣା କରିବି। ପଣା ଖାଇବି ବୋଲି ମାନେ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ନଡ଼ିଆ ଯୋଗୁରୁ ନଡ଼ିଆ ହିଁ ନାହିଁ ଘରେ ଟୋଟାଲି। ଆମ ପଇଡ଼ ବିକ୍ରି ହେଇଯାଇଥିଲା, ଆଉ ନଡ଼ିଆ ନାହିଁ। ଆଉ ଚାଲନ୍ତୁ ଯିବା ପଣା, ଏବେ ପଣା ଷ୍ଟାର୍ଟ କରିବା। ପଣା ପାଇଁ ରେଡ଼ି କରିବି ସବୁ। ଚାଲନ୍ତୁ, ଆଉ କ'ଣ ବେଲ କ'ଣ ପଡ଼ୁଛି, ବେଲ ଫଟେଇନି, ଆଉ ସିଏ କ'ଣ ପଡ଼ିବ ଦେଖାଯାଉ। ଚାଲନ୍ତୁ ଯିବା, ବେଲ କରିବା। ବେଲ ପାଇଁ ରେଡ଼ି ହେଇଗଲି। ବେଲ ପାଇଁ ବେଲକୁ କ'ଣ କଲି, ବଡ଼ ବଡ଼ 2ଟା ବେଲ ଥିଲା, ତାକୁ କ'ଣ କଲି ନା ମୁଁ ତାକୁ ବାହାର କରିକି ତା'ର ଯେଉଁ ଖଦଡ଼ା ଗୁଡ଼ା ସବୁ ବାହାରେ, ମଞ୍ଜି ଫଞ୍ଜି ଗୁଡ଼ା, ମୁଁ ତାକୁ କ'ଣ କଲି, ବଡ଼ ଯେଉଁ ଚଲାରେ ତାକୁ ଛାଣିଦେଲି। ଛାଣି ସାରିଲା ପରେ ଏଠି ଗୋଟେ ନଡ଼ିଆ କ'ଣ କଲି, ଗୋଟେ କୋରିକି ରଖିଥିଲି, ନଡ଼ିଆଟା ବି ପକାଇଦେଲି। ନଡ଼ିଆ ପଡ଼ିଲା ପରେ କଦଳୀ, ତା ସହିତ କଦଳୀ ଆଉ ନଡ଼ିଆ କ'ଣ କରିବି ନା, ମାନେ ଟିକେ ଚୁନା ଚୁନା କରିବିନି, ଟିକେ ଖଣ୍ଡ ଖଣ୍ଡିଆ ରହିଲେ ଭଲ ଲାଗେ। ନଡ଼ିଆଟା ପୁରା ଖଣ୍ଡ ଖଣ୍ଡିଆ ଟିକେ ରହିଲେ ଭଲ ଲାଗେ, ପୁରା ଖଣ୍ଡ ନୁହଁ, ଟିକେ ଏମିତି ଛେଲା ଛେଲା ହିଁ କୋରା ହେଲେ ସେଇଟା ହିଁ ଭଲ ଲାଗେ। ତା ସହିତ କଦଳୀ ଗୋଟେ ଦୁଇଟା ଦୁଇଟା ଅଳ୍ପ ପକେଇଛି, କାହିଁକିନା କଦଳୀ ଖାଇବାକୁ କେହି ବି ଭଲ ପାଉନାହାନ୍ତି। କଦଳୀ ଅଳ୍ପ ପକେଇଦେଲି, ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବି। ଆଉ ବହୁତ ସାରା ଆଜି କିନ୍ତୁ ହେଇଯାଇଥିଲା। ଆଉ ବଡ଼ ବଡ଼ ଯେହେତୁ, ଆଉ ବାପାଙ୍କୁ କିନ୍ତୁ ଖାଲି ଦେଲି, କାହିଁକିନା ସେ କେବେ ବି ନଡ଼ିଆ କଦଳୀ ଏସବୁ ପଇଲେ ଖାଇବେନି। ସେ ଖାଲି ଚିନି ପଡ଼ିବ, ଖାଲି ଆଉ ଖାଲି ହେବ, ମାନେ ବେଲଟା ବହଳିଆ ବହଳିଆ ହେଇଥିବ, ସେ ତାକୁ ଖାଇବେ, ଖାଲି ପିଇବେ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ମୋ ପଣା କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ।